ହଁ, ଏମିତି ବାଟଇ ମୁଁ ଯେ ଖରାରେ ମୁଁ ଚାଲୁଅଛି।
ଚାଲିଆ ତୁ ମିଠା ଛାଇ ମଢଣି ତଳେ ଅଛି।
ଆପଣମାନଙ୍କର
ଆପଣମାନଙ୍କର
ଆପଣମାନଙ୍କର କମେଣ୍ଟ ଥିଲା ଗୋଟେ
କମେଣ୍ଟ ଥିଲା
କମେଣ୍ଟ ଥିଲା ଗୋଟେ କପୁଲ
କପୁଲ
ଗୋଟେ କପୁଲ ସଙ୍ଗ
ସଙ୍ଗ
ସଙ୍ଗ ଗାଇବା ପାଇଁ।
ଗାଇବା ପାଇଁ, ତ ସେଥିପାଇଁ ଆମର ଆଜି କପୁଲ ସଙ୍ଗ ସମସ୍ତେ ମିଶିକି ଗାଇଦେଲେ, ସମସ୍ତେ ମାନେ ଆମ ଦି ଜଣ
ପାଇଁ।
ମାନେ ମୁଁ ନୁହଁ, ମୁଁ କ୍ୟାମେରାମ୍ୟାନ୍।
ମିଶିକି ହେଲା। ତ ମାନେ ଗୀତଟି କେମିତି କ'ଣ ହେଇଛି ଆପଣମାନେ ଟିକେ କମେଣ୍ଟ କରିବେ, ଆଉ ଯଦି ଆଗକୁ ଏଇଭଳିଆ ଭିଡ଼ିଓ ଦରକାର ନିହାତି କମେଣ୍ଟରେ ଜଣାଇବେ ହେଲା। ତ ସେସବୁ ଏବେ ଆମେ ଷ୍ଟପ୍ରେ ରଖିବା, କାରଣ ଲଭ୍ ଫଭ୍ ତ ସବୁବେଳେ ଚଳିବନି, ମାନେ ପେଟ ପୂଜା କରିବା ପାଇଁ ପଡ଼ିବ। ତ ପେଟ ପୂଜା ମାନେ କରିବା ପାଇଁ ଆମ ଆଜି କ'ଣ ମାନେ ହବ କ'ଣ ଆଜି?
ସୋୟା ମୋମୋ, ଭେଜ ମୋମୋ।
ଭେଜ୍ ମୋମୋ। ତ ମାନେ ଏଇଟା ବି କମେଣ୍ଟ ଆସିଥିଲା ଯେ ଭାଇ ଚିକେନ୍ ମୋମୋ ତ କରିଲ, ଖାଇଲ, ଆମକୁ ମାନେ ଜଣେଇଲ କେମିତି କ'ଣ ତିଆରି ହେଲା, ବଟ୍ ଦିନେ ଭେଜ୍ ମୋମୋ କରିକି ଆମକୁ ଦେଖାଅ ଯେ ଭେଜ୍ ମୋମୋ କେମିତି କ'ଣ କରିବା।
ଭେଜ ମୋମୋ କରନ୍ତୁ।
ତ ସେଥିପାଇଁ ଆଜି ଆମର ଭେଜ୍ ମୋମୋ ହେବ, ବଟ୍ ଆମର ଯେମିତି ଦୋକାନଟା ହେକା ହୁଏ ତ ସେଭଳିଆ ନୁହେଁ, ଆମର ଟିକେ ୟୁନିକ୍ କରାହୁଏ। ଆରଥର ଯେମିତି ଆମର ଚିକେନକୁ ମାନେ କଷିକି ଆମର ଦିଆହେଲା ମୋମୋରେ, କିନ୍ତୁ ଆମର କଞ୍ଚା ଚିକେନ୍ ଦିଆହୁଏ ମୋମୋରେ। ତ ଆମର ଅଲଗା ଅଲଗା ମାନେ ଯେଉଁ ଭଳିଆ ଦୋକାନରେ ହୁଏ,
ଆଉ ଭେଜ ମୋମୋ ହେଲେ ବି ଦୋକାନରେ ସୋୟାବିନକୁ ମାନେ କଷିକି ଦିଆଯାଏ ନା, ଆମେ କିନ୍ତୁ ସେମିତି ରାନ୍ଧିବା, ମାନେ
ଆମେ କିନ୍ତୁ କଷିକି ରାନ୍ଧିବା, ମାନେ ତା ଫଳରେ ଟେଷ୍ଟଟା ଆହୁରି ଭଲ ଆସେ ହେଲା।
ଟେଷ୍ଟ
ତମେ ଥରେ ମୋମୋସ୍କୁ ବି
ଦୋକାନରେ ମାନେ କମ୍ ଟାଇମ୍ରେ ଜଲ୍ଦି ହେବା ପାଇଁ ଲୋକ ସେମିତି କରିଦିଏ।
ତ ମାନେ ତମେ ଯେଉଁ ମୋମୋ ବି କରୁଛ, ମୋମୋକୁ ତମେ ଚିକେନକୁ ଫାଷ୍ଟ କଷି ଦେଇକି ତାପରେ ତା ଭିତରେ ମାନେ ଦେଇକି ମୋମୋସ୍ କରିକି ଖାଉ, ନିହାତି କହିବ ଯେ ମାନେ ହଁ ଟେଷ୍ଟ ଭଲ ଥିଲା।
ପୁରା।
ତ ଯେଉଁ ଆଜି ବି ଆମର ଭେଜ୍ ମୋମୋସ୍ ହେବ, ଏଇ ବିଜୁ ହାତରେ ବର୍ତ୍ତମାନ ମଇଦା ଆଉ ସେ ଅଛି ଏଇଟା tomato sauce, soya sauce, chilli sauce ବି ଘରେ ଅଛି।
ଏଇଟା ଆମ
ଆଉ ବର୍ତ୍ତମାନ ଏଠି ଆମର ସୋୟାବିନ୍ସ ପୁରା ମସ୍ତ ସୋୟାବିନ୍ ଆଣିଛେ ହେଲା, ମାନେ ଯେହେତୁ ଭେଜ୍ ମୋମୋଟା ହେଉଛି ତ ସେଥିପାଇଁ ପୁରା ମସ୍ତ ସୋୟାବିନ୍ ବି ଆଣିଛେ, ମାନେ ଭାରତ କମ୍ପାନୀର। ତ ସେଥିପାଇଁ ଆଜି ଭେଜ୍ ମୋମୋ ଖାଇବା ଆଉ ପେଟ ଉପରକୁ କରି ଶୋଇବା। ଆଉ ଆମର ରାନ୍ଧିବା ପାଇଁ ଆସିଛି ଇଏ। ତ ବର୍ତ୍ତମାନ ଆମର ରାନ୍ଧାରାନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବ ତ?
ଚାଲ।
ଓକେ, ତ ଚାଲ ଆଜି ରାନ୍ଧାରାନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କ'ଣ?
ଭେଜ୍ ମୋମୋ
ଭେଜ ମୋମୋ।
ଓକେ,
ଏବେ ତିଆରି କରିବା। ଭାଉଜ, ତିଆରି କରିବା ତ? ହବ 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 ହବ।
ହଉ, ତାଳି ମାର, ମୁହଁଟା ଯେ ଖୋଲୁଛି।
ଖୋଲ ତାଇ ଏ ଭଲସେ ଝାଡ଼ ରହିଛି ଆହୁରି।
ଜାଣିଛି।
ଏଇଟା
ମାନେ ଟିକେ ମଇଦା ପକେଇବନି ମାନେ ହେଲା।
ନା, ଘଷିବ ଖାଲି ଗାଲ।
ଆକ୍ଚୁଆଲି ଘର ହଉଛି ପଇସା ସଡ଼ପ କନଫର୍ମ, ତାରି ପାଇଁ ଗୋଟେ ଗୋଟେ ଖର୍ଚ୍ଚ ଆରେ ପଡ଼ିଛି।
ଚାଟି ଦିଅ।
ଫାଷ୍ଟ ମଇଦା ଗୋଳେଇ ଦେବ କି?
ହଁ, ମଇଦାଟା ଫାଷ୍ଟ ଗୋଳେଇ।
ଏଇନା ଆଉ ଗୋଟେ କ'ଣ ଦିଆ ହୁଏ ନା ଖାଲି ମୁଁ ଦେଇ ନା
ନା ନା, ଖାଲି ମଇଦା ବୋଧେ।
ଖାଲି ମଇଦା
ଆର ତ ଖାଲି ମୁଁ ଦେଇଥିଲା ତ
ହଁ,
ଲୁଣ ବେଶୀ ହେଇଗଲା।
ଦିଅ।
ହଁ,
ଚୁଲି ଲଗାଉଛ ବି?
ହୁଁ।
ଓହୋ, ତାହେଲେ ଏବେ ମଇଦା ନା ନା, ଲଗା ଲଗା।
ତମେ ଲଗେଇବ କହିଥିଲ, ଲଗାଅ ଆସ। ତମ ମୋବାଇଲ ବି ହାତ।
ମାନେ ମଇଦା ଆମ ଦଳି ସରିକି ତାପରେ ଚୁଲି ଲଗା ହେଉଛି। ଏଠି କିସ ହବ ଫାଷ୍ଟ?
ଏବେ ସୋୟାବିନକୁ ଟିକେ ଗରମ ପାଣିରେ ତାକୁ ସିଝେଇ ଦେଇକି ତାପରେ ତାକୁ କଷିଦବା।
ହଁ ହଁ, ଓହୋ, ହଉ ତାହେଲେ, ହଉ ତାହେଲେ ଭଲ କଥା। ଆଉ ହଉ ଦେଖ ଏଇନା ଟିକେ ମାନେ କେମିତି ଅଛି।
ହୁଁ।
ଓହୋ, ପ୍ୟାକେଟ୍ ବାଲା ନା ନା ଫୁଲ୍ ଅଛି, ଲାଭରେ ଅଛି ଇଏ।
କେତେ ଦେବେ? ସେତିକି ହବ ନା?
ଆମେ କ'ଣ ଆଉ ଜାଣିଛ ନା, ତମେ ତ ମିସ୍ତ୍ରୀ, ତମେ ଜାଣିଛ ଯେ ମାନେ ସେତିକି ମଇଦା ପାଇଁ କେତେ କେତେ ଲାଗିବ।
ଆଉ ଦବାନି, ଦେଖ ସରିଗଲାଣି।
ଏବେ ପୁରା ପିଆଜ କଟା ମାନେ ଚାଲିଛି, ଏବେ ଆଖିରୁ ଲୁହ ବାହାରିବ ଦେଖି।
ଯଦି ବାହାରିବନି।
ଆରେ ଭିତରେ ଭିତରେ ବାହାରୁଛି, ତାକୁ କଣ୍ଟ୍ରୋଲ କର କିଛି ହେଲା।
ଓହୋ,
ଏତେ ବର୍ଷ କାଟିଛି, ଟିକେ କ୍ୱାଲିଟି ତ ଥିବ।
ହଁ ନା, ଇଏ
ବାହାରିବନି, ଏ ପିଆଜରେ ବାହାରିବନି।
କଣ
ଓ ନାଲିଆ ପିଆଜ ବାହାରେ କି ନା କିସ?
ନା ନା, ବାହାରିବ ଲାଗୁଛି।
ନାଗିଛି ଟିକେ।
ଦେଖିବା ଆଜି କେତେ କାନ୍ଦୁଛି ଛୁଆଟା ପିଆଜ କାଟିଲା ବେଳେ।
ଗୋଟେ ଚଷମା ଲଗେଇଦବ ଦେନ ଆଉ କାନ୍ଦିବନି।
ଆଣିଦବ ତ।
ପଇସା ଦବ, ଆଣିଦେବି। ଖାଲି ଚାହିଁ ଚାହିଁ ତ କାଟି ଦଉଛ।
ଏଇଟା ରାଗ ଲାଗିଲା ଟିକେ। ହଁ, ବିଲାତି କାଟିନି।
ଆଉ କାଲି ବି କାଟିଦବ।
ଏଇନ ରାଗ ଲାଗେ, ବିଲାତି କାଟିଲେ ହସ ଲାଗେ ନା?
ଏଇଟା ହେଲା।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ସୋୟାବିନ୍ ହେଇକି ରେଡ଼ି ହେଇଯାଇଛି ଆଉ ମୋର ମ୍ୟାଡ଼ାମ୍ ବର୍ତ୍ତମାନ ବାହାର କରିବେ ସୋୟାବିନ୍।
ଭାବୁଛି ଏଇଟାକୁ ନେଇକି ଏମିତି ପଡ଼ିଯିବି।
କେନେ ମାନେ ତମର ବି ସୋୟାବିନ୍ ଫେଭରେଟ୍ ତ? ହଁ କି?
ସମସ୍ତେ ସବୁ ଫେଭରେଟ୍ ଥାଏ। ଏ ସୋୟାବିନ୍ ଫୁଲିଲାନି ବେଶୀ।
ହଁ କି? ଆହୁରି ଫୁଲେ ତ?
ହୁଁ।
ବାବାରେ!
ଆଗେ ଏତିକି କରିସାର।
ତମେ ଏଠି ଆଳୁ କରୁଛ କେନେ?
ଆଳୁ ଦେଲେ ଭଲ ଲାଗିବ।
ଓହୋ, ମୁଁ କହିଲି ଆଳୁ ଭଜା କରିବ ନା।
ଭଜାରେ ସେମିତି କରିବ ନା ଭୁଜିଆ ଭଳିଆ।
ଓହୋ, ଏତିକି ଲାଷ୍ଟ, ଏତିକି ହେଲେ ବାସ୍ ୟାର କମ୍ପ୍ଲିଟ୍ ହେଇଯିବ। ଆଳୁ ପୁଣି ସିଝେଇ ଦେଲ କି?
ହୁଁ।
ମାନେ ସିଝେଇ ଦେଇକି ମାନେ ୟାର ସାଙ୍ଗରେ ମାନେ ଦଳିଦେବ ତ? ହଉ ତାହେଲେ। ସିଝିଗଲା କି ଆଳୁ?
ହୁଁ।
ତ ଆଳୁ ବର୍ତ୍ତମାନ ସିଝିଗଲା, ଆଳୁକୁ ନେଇକି ପୁଣି ଗ୍ରାଇଣ୍ଡର ପୁରା ହେଉଛି କି?
ହୁଁ।
ଆଉ ପୁରା ସିଝିଯିବ, ଦରଜା ହେଇଯିବ ନା?
ହଁ, ସେମିତି ଫାଷ୍ଟ ଯାଇକି ଦେଇଥିଲି ସିଝିଯାଇଛି।
ହଁ।
ଲାଷ୍ଟକୁ ଅଳ୍ପ ଦେଲେ ସେଗୁଡ଼ା ହେଇନି ଆଉ।
ହଁ।
ଆଉ ଏତିକି ବାହାରିବନି କହୁଛି।
କିସ ହେଉଛି?
ଅଦା ଛେଚିବା।
ଓହୋ, ତ ବର୍ତ୍ତମାନ ଅଦା ରସୁଣ ଆମର ଛେଞ୍ଚା ହେବ, କାରଣ ସୋୟାବିନ୍ ଆଉ ଆଳୁ ଗୋଟେ କଷି ଦେଇକି ତାପରେ ମୋମୋସ୍ ତିଆରିରେ ସମସ୍ତେ ବସିବା ନା?
ହୁଁ।
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରାନ୍ଧା ରାନ୍ଧି ମାନେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ତେଲ ଦେବା।
ହଁ ନା?
ବେଶୀ କିଛି ଦେବିନି।
ଭାଇ, ଓଦା ପଡ଼ିବ।
ଡରି ଯାଉଛି। ଆଜି ଟିକିରିବନି।
ତମେ ତ ଡେଲି କେବେ ଠିକିରିବନି, ଡେଲି ଠିକିରିବ।
ସେମିତି ଟିକେ ତାହେଲେ ଆମେ ରାନ୍ଧିବାନି, ତମେ ରାନ୍ଧୁନ ବସିକି। ସେମିତି ଟିକିରିବ ନା। ଟିକିରିଲା ଆଜି ତ।
ନା।
ଲୁଣ ଦେଲେ ବିଲାତି ସେ ହେଇଯିବ।
ଲୁଣ ଲଙ୍କା ଦେଇଦିଅ।
ତେଜଟାଟା ବାହାରୁନି। ଦେଖ, ବିଲାତି ହେଇଗଲା ନା ପ୍ରାୟ।
ହୁଁ।
ଆଳୁଟା ଫାଷ୍ଟ ଦେଲେ ହେଇଥାନ୍ତା। ଟିକେ ପୁର ବେଶୀ ହେଇଗଲା।
ହୁଁ, ଆଜି ମସଲା ବେଶୀ ହେଇଗଲା, ଭଲ ଲାଗିବ ନା?
ଭଲ ଲାଗିବ, ମାନେ ବେଶୀ ଟିକେ ଆଜି ହେଇଗଲା ଆଉ ଅଧିକା ହେଇଯିବ।
ହୁଁ।
ମୁଁ କହୁଥିଲି ଆଳୁ ଦବାନି। କେତେ ଦେମି ରେ? ସେତିକି।
ହୁଁ, ଆଉ ଟିକେ ଦିଅ। ବାସ୍ ବାସ୍।
ବେଶୀ ମୋଟା ହେଇଯିବ, ଡର ଲାଗୁଛି।
ହୁଁ।
ଠିପା ଖୋଲିଦେଲା ବେଳକୁ ବାହାରି ପଡୁଛି।
ତ ବର୍ତ୍ତମାନ ସୋୟା ସସ୍ ଦିଆହେଲା, ତାପରେ ଚିଲି ସସ୍, ତାପରେ
ଟମାଟୋ ସସ୍।
Tomato sauce.
ଯେତେ ସବୁ ସସ୍।
ତାପରେ ବାହାରେନି, ବହୁତ କଷ୍ଟରେ ବାହାରେ ସେ ଚିଲି ସସ୍ଟା।
ହୁଁ।
ହବ ନା?
ହୁଁ। ହେଇଛି ହେଇଛି।
ବାସ୍, ଟମାଟୋ ବି ପଡ଼ୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ମସଲା ପୁରା ରେଡ଼ି ହେଇଛି। ବେବି ଆମର ମାନେ ବାହାର କରିବ ଏବେ ମସଲା। ହେଇ ଆମର ହେଇଛି ମସଲା, ଦେଖିପାରୁଥିବେ, ହଁ ନା?
ହୁଁ।
ତ ଫ୍ରେଣ୍ଡସ୍, ଏବେ ଆମର କାମ ପୁରା ଷ୍ଟାର୍ଟ। ଏଠି ଇଏ ମୁଁ ବସିଛି, ଏଠି ବିଜୁ ବସିଛି। ତ ଆମର କାମ ବର୍ତ୍ତମାନ ଷ୍ଟାର୍ଟ ହେଲା ମାନେ ଆପଣମାନେ ଡାଉଟ୍ରେ ଥିବେ କିଏ କ୍ୟାମେରା ଧରିଛି। ଏଠି କ୍ୟାମେରା ଧରିଛି ପରି ଆମର। ଆଉ ତୁମେ ଏଠି ଫାଷ୍ଟ କିସ କରୁଛ?
ଗୁଲି।
ତ ଇଏ ଗୁଲି କରିବ, ତାପରେ ଆମେ ତାକୁ ବେଲିବା, ମାନେ ବିଜୁ ମୁଁ କି। ତ ବେଲି ସାରିଲା ପରେ ସେ ତାପରେ ତାର ମସଲା ଦେଇକି ମୋଡ଼ିବ, କାହିଁକିନା ସେ ତାର ମାନେ ଜାଣିଛି ମାନେ କେମିତି ଏତିକି ମଇଦାକୁ ତାର ସେତିକି ଭିତରେ ସେ ମେକଅପ୍ କରିବ, ହେଲା। ହଁ। ତ ବର୍ତ୍ତମାନ ତେଲ ଦିଆହେଉଛି, ମାନେ ଦେଲେ ଆଉ ଜଡ଼ିବନି ସେଟା, ମାନେ ବେଲିଲା ବେଳେ।
କହିବ କି ତେଲ ମାଲିସ କରାହଉଛି।
ହଁ, ମାଲିସ ମାନେ।
ମାଲିସ ତ ଦେହ ହାତ ବଥା ହେଇଛି ନା, ଟିକେ ମାଲିସ ହଉଛି ଆଉ।
ଆଉ ଆଗରୁ ମାଲିସ ହେଇନଥିଲା, ଆଜି ମାଲିସ ହଉଛି କିଛି ଦରକାର ପଡ଼ିଲା।
ହଁ। ହଁ, ସିଏ ମାନେ କେବେରୁ ଶୋଇଯାଇଥିଲା ନା, ତ ମାନେ ତାକୁ ଉଠେଇମି ବୋଲି ସେ କହିଲା ମୋତେ ମାଲିସ କରି ଦେଲେ ମୁଁ ଉଠିବି। ହଁ ତ।
କାଇଁ ଦିଅ, ଫାଷ୍ଟ ଷ୍ଟାର୍ଟିଂ ହଉ।
ହବ ନା?
ଦିଅ।
ନିଅ, ତମେ ଗୁଳି କରିକି ଏପଟରୁ ପ୍ଲେଟକୁ ଦିଅ, ମୁଁ ମୋର କରିଦଉଛି।
ତମେ କରିଦବ।
ମୁଁ ମୁଡୁଛି।
ଓହୋ, ତମେ ବେଲିବନି?
ଆଉ ଗୋଟେ ଆଣ।
ତମେ ଥାଳିରେ ହବ।
ହଁ, ଇଏ ଆଣ, ବାଡ଼ି।
ବାଡ଼ି।
ବେଲଣା ବାଡ଼ି।
ବାଡ଼ି ମାନେ ମାଡ଼ ହବ ତାକୁ।
ଧନ୍ୟବାଦ।
ଖାଲି ସାଇଁ ସାଇଁ ହେଇଯିବ, ସାଇଁ ସାଇଁ।
କିଏ ଜଣେ ଆସିବ।
କିଏ ଖାଲି ସେତେବେଳେ କହୁଛୁ କିଏ ଜଣେ ଆସିବ।
ସେତେବେଳେ ଜିନିଷ ଗଳି ପଡୁଛି। କିଏ ଜଣେ ଆସିବ ଆଜି।
ଏ କିଏ ଆସିଗଲା ଆଜି?
ଏ ପରି ନିଶ୍ଚୟ ନେଉଛି, ମତେ ଟିକେ ଶୁଣାଉଛି।
ଆରେ ଚାମଚ ଏତେବେଳେ ଦେଇଛି, ମୁଁ ଖାଇଦେବି ନା ସେତେବେଳରୁ।
ଲୋଭ ଯଦି ଟିକେ ଥିବ ଖାଇପାରିବ, କିଛି ଅସୁବିଧା ନାହିଁ। ଯଦି ଟିକେ ଆଶା ଅଛି ମୁଁ ଖାଇଦେମି ଆଗେ, ଟିକେ ଟେଷ୍ଟ କରିଦେକି ଠିକ୍ ଅଛି ନା ନାହିଁ।
କରିବାର ଦେଇସାରେ, ଗୋଟେ ଦେଇସାରେ।
ଓହୋ।
ମୋମୋସ୍ ହଉଛି ତ।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମାନେ ବେଲା ବେଲି ସବୁ ଚାଲିଥିଲା, ଆଉ ଏବେ ଅଳ୍ପ କି ମୋମୋସ୍ ହେଇଛି, ଯାହାକି ଆମର ଆଜି ପାଛିଆରେ ହେଉଛି, କାରଣ ଆଜି ଗ୍ୟାସ୍ରେ ହେଉନି। ସେଦିନ ଗ୍ୟାସ୍ରେ ହେଇଥିଲା ବୋଲି ଇଟଲି ମାନେ ଛାଞ୍ଚରେ ହେଇଥିଲା। ତ ଆଜି ଇଟଲି ଛାଞ୍ଚ କିଛି କାମରେ ନୁହେଁ, କାରଣ ଚୁଲିରେ ବସିଲେ ସେମାନେ କଳା ପଡ଼ିଯିବ, ହେଲା। ତ ସେ ଯେଉଁ ଗୋଟେ ହାଣ୍ଡି ବସା ହେଇଛି, ସେ ହାଣ୍ଡିରେ ମାନେ ପାଛିଆ ଦେଇକି ମାନେ ବସେଇବା। ହଁ ନା?
ହୁଁ।
ଏତିକି ଥାଉ, ଜଡ଼ିଯିବ ନହେଲେ।
ନା ନା।
ଜଡ଼ିବନି ତ? ହଉ, ତାହେଲେ ଦେଖନ୍ତୁ ମୋମୋସ୍।
ଆମର ବି ଏଇନ ହେଇଥିଲା ନା। ମୋମୋସ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟାକୁ ଏମିତି କରିକି ସରସେଇକି ପୁରା ରଖାହବ, ପୁରା ନାଡ଼ି ଭଳିଆ। ତାପରେ ୟାକୁ ମାନେ କଟି କଟି ପିସ୍ କରାହବ ଏମିତି ଏମିତି କରିକି। ତାପରେ ସେଟାକୁ ଏମିତି ଏମିତି ଗୋଲ କରାହବ, ମାନେ ଯେମିତି ମାନେ ଦେଖିପାରୁଥିବେ ଏଠି ଗୋଲ ଅଛି। ତ ଏଇଟାକୁ ଏମିତି ରଖିକି ତାପରେ ଗୋଲ ଗୋଲ କରିକି ଏମିତି ରଖିତେ ହବ।
ନା ଜେଜେମା, ପାଛିଆ ହେଇଛି।
ପିଟି ଦିଅ, ପିଟି ଦିଅ।
ବାହାରି ପଡ଼ିଛି, ଫିର୍ତି ହେବନି।
ଫାଟିଛି ତ ତଳେ।
ସେଇଟା ଲାଗି ଯାଇଥିଲା ଧାନ।
ଆରେ ତ ମୁହଁଟା ତଳକୁ କରୁଥିଲ କି ନା କଣ?
ଆରେ ତେଲ ଦେଇତେ ଭୁଲି ଯାଇଛି।
ହଁ, ତେଲ ଦିଆ ହେଇନି।
ମୁଁ ଭୁଲି ଯାଇଛି। ହଁ, ତଳେ ଦେବେ।
ଏ ପାଠିଆଟା ବସା, ମୁଁ କହିବି ନା ଏ ଡିକିଟା ବସା।
ନା, ଏଇଟା ଥାଉ, ଏଇଟା ହେଇଯାଇଛି ତ ଥାଉ।
ଫ୍ରେଣ୍ଡସ୍, ଏବେ ଆମର ଏଇଟା ମାନେ ଟିକେ ମାନେ ଗରମ ଲାଗି ପୋଡ଼ି ହେଉଛି, ମାନେ ତରଳି ହେଉଛି ସାଇଡ଼୍ ପଟେ, ସେଥିପାଇଁ ଏଗୁଡ଼ା ଏବେ ଦିଆହେଲା ସାଇଡ଼୍ର।
ତରଳି ଯାଇଛି ଆଉ ସାଇଡ୍ ପଟେ ଲାଗିଯାଉଛି।
ତ ଏବେ ଏଇଟାରେ ଆମର କରାହେବ ହେଲା। ଏଇଟା ଦେଇକି ୟା ଉପରେ ଗୋଟେ ବେଲା ଫେଲା ମାନେ ଘୋଡ଼େଇ ଦିଆହେବ।
ସେଠି କଣା ନାହିଁ, ସେ ଆଡ଼କୁ ଦବୁନି ବେ।
ଯଦି କଣା ନାହିଁ କାହିଁ ସେ ସିଆଡ଼ୁ କାହିଁ ଦେବନି?
ହବ କେଣ?
କଣା ଗଲେ ଦବାନି ଭାବୁଛି, ଏମିତି ଟିକେ ବାହାରିବ ନା।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମୋମୋ ଏବେ ଅଲମୋଷ୍ଟ ହେଇସାରିଲାନି। ତ ଏବେ ପରି ଆଉ ମୁଁ କି ଆସିଛେ କିସ କରିବା ପାଇଁ ପରି?
କଦଳୀ ପତ୍ର କାଟିବା ପାଇଁ।
ତ ଆମେ କଦଳୀ ପତ୍ର କାଟିବା ପାଇଁ ଆସିଛୁ, ବଟ୍ କେଉଁ କଦଳୀ ପତ୍ରଟା କାଟିବି ମୁଁ ଜାଣିପାରୁନି ହେଲା। ପୁରା ରାସ୍ତା କଡ଼କୁ ଆମେ ପଳେଇ ଆସିଛୁ ବର୍ତ୍ତମାନ କଦଳୀ ପତ୍ର କାଟିବା ପାଇଁ। ଆଉ ଏପଟେ ଦେଖିବାର ତ ପୁରା ଗ୍ରୀନ୍ ଗ୍ରୀନ୍ ନା ପରି?
ସେପଟେ।
ଏଇଟା
ଏଇଟା ସବୁ ଚିଲା ଅଛି ହବନି।
ଅଗ ପତ୍ର ତ ଏଇଟା ନା, ତ ଏଇଟା ମାନେ କାଟି ନାହିଁ, ଏଇଟା କାଟିଦେବା।
ହଁ।
ହଁ, ଏଇଟା ହେଇଯିବ, ଚାଲ। ତ ବର୍ତ୍ତମାନ କଦଳୀ ପତ୍ର ଆମର ରେଡ଼ି ହେଇଗଲା।
ଚାଲ।
ନେ ତୁ ଧର, ରହ, ଦା ଅଛି ଦେଖିକି। ହଁ, ଚାଲ।
ତାହେଲେ ଖାଇବା।
ବାସ୍ ବାସ୍, ଏଇଟା ପୁରା ସଫ୍ଟ ଅଛି ନା? ହବ ନା ଏଇଟା?
ହଁ।
ହଉ ତାହେଲେ ଚାଲ ଚାଲ।
ଖାଇବୁ ଖାଇବୁ।
ଏଇ ଖାଇଯିବ ସେ, ଚାଲ।
ଜିଜୁ ଆସୁ, ଆସିଲେ ଖାଇବୁ ତ।
ହଁ,
ଇଏ କିଏ? ଏ ହେ ହେ।
ସେଟା ପତ୍ରଟା ଲାଗିଛି।
ଓହୋ।
ହୁଁ
ହଁ, ପତ୍ର ଗାଧେଇ ପଡ଼ିଲୁନି, ଜଳ ପଳେଇଯିବ। ମୁଁ ଖାଲି ପୁରିମି ଚାରିଆଡ଼େ ମାଇକି।
ହୁଁ
ଧର, ଘଟିଟାରେ ନେଇଯିବୁ କି?
ହୁଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ତ ରାନ୍ଧା ରାନ୍ଧିକା ସବୁ ସରିଯାଇଛି। ଏବେ ସବୁ ବାଢ଼ା ବାଢ଼ି ହେବ ଆଉ ଆମର ସମସ୍ତେ ବସିକି ଖାଇବା। ଏପରି ବସ, ପରି ବସ, ବିଜୁ ବସ।
ପରି ଆମ ସ୍ପେଶାଲ ଗେଷ୍ଟ।
ତ ଆମର ସମସ୍ତେ ବସ ମାନେ ଖାଇନେବା। ଆଉ ଗେଲି ଆମର ଆଜି ନାହିଁ, ଗେଲି ସ୍କୁଲ ପଳେଇଯାଇଛି, ତ ସେଥିପାଇଁ ଆଜି ଖାଲି ପରି ଏକା ଅଛି ହେଲା।
ବସନ୍ତୁ।
ତ ବର୍ତ୍ତମାନ ଆମର ବାଢ଼ା ବାଢ଼ି ହେବ।
ମୁଁ ମାନେ ହୁଁ।
ଦିଦି ବି ଆସ,
ପିଠା।
ଦିଦି ଆସ। ଦିଦିକୁ ପୁରା ସେତେବେଳେ ପୁରା ତମେ ପୁରା କହିଥିଲ, ମାନେ ଜେଜେମା ପୁରା ଫାଷ୍ଟ ଟେଷ୍ଟ କରିଛି ହେଲା, ଦେଖୁଛି ଭଲ ହେଇଛି। ଆସ ଆସ।
ହଁ
ସେ ଟିକେ ଚିକେନ୍ ଫିକେନ୍ ହେଲେ ସେ ତ ଖାଇନି ହେଲା, ତ ଆଜି ନିରାମିଷ ହେଇଛି, ଖାଇବ ନା?
ହଁ, ନିରାମିଷ ଖାଇମି।
ହଉ ଆସ। ଇଏ ତମେ ସ୍ପେଶାଲ ଗେଷ୍ଟ, ତମେ ସେଇଠି ବସ ଯାଅ।
ଆଉ ମୁଁ ହାତଟା ଟିକେ ମାରିଦିଏ ଚାଉଳ ବସି।
ହଉ, ମାନେ ଚାଉଳ ଖରାରେ ଦିଆହେଇଛି, ତ ଜେଜେମା ଟିକେ ମାନେ ଚାଉଳଟା ହାତରେ ମାରି ସାରିଲା ପରେ ତାପରେ ଖାଇବେ।
ନିଅ ଏଇଟା ତମେ।
ଚାଉଳଟା କେଭେ ହଉଛି ହଉଛି ହଉଛି।
ମାନେ ଟିକେ ଖରାରେ ଦେଇକି ତାପରେ ମୁଢ଼ି ଭାଜା ହବ କହନି ଦିଦି?
ଚୁଲି ଉଦା କିସ କରିମି ଏଇକୁ କରିକି ନହେଲେ ଇଏ ଚୁଲି ହେନ ତ ସେଇଟା ତ ବୁଲା ହେଇଥାନ୍ତା।
ହଁ। ହୁଁ।
ଚୁଲି ଯେ ଉଦା।
ହଉ, ଆସ ଆସ, ଖାଇବା।
ଖରା ପାରି ଆଜି ଟିକେ ହେଇଛି ରେ, ହେଇଯିବ ହେଇଛି।
ତ ବର୍ତ୍ତମାନ ଜେଜେମା ବି ଆମର ଆସିକି ବସିଗଲେ।
ମୁଁ ବସିଯିମି, ଖାଇଯିମି ଦେଖି।
ଆଉ ଏଠାରୁ ଫାଳ କରାହେଲା ଆମର। ଆଉ ଅଧେ ନିଅ।
ଏବେ ହେଇଛି ନା କିସ ରେ? ଏ ମୁଁ ପଖାଳ ଇଏ ଖାଇଛି, ଏତେ ଖାଇବିନି।
ହଉ, ଖାଇନି, ବସ ଏଇଠି, ବସ ଏଇଠି, ଖା ଭାଇ।
ହଁ।
କିସ ହେଲା?
ଆଉ ତମେ ଖାଅ ନା, ତମେ କିସ ହେଲା?
ତମେ ଖାଅ।
ସମସ୍ତଙ୍କ ପାଇଁ ବାଢ଼ା ହେଇଛି, ତମେ ଖାଅ ଖାଅ, କିଛି ନାହିଁ, ଖାଅ। ହଉ, ଇଏ ସସ୍ ଟିକେ ଦେଇଦିଅ ସମସ୍ତଙ୍କୁ। ହୁଁ।
ହଁ।
ଏଇଟା ବିଜୁ ବାହାର କରାବ, ମୁଁ ଜାଣିନି, ସେଇଟା ମୁଁ ବାହାର କରିପାରିବିନି।
କେନ ସେଟା ବାହାରୁନି କି? ଏ ମୁଁ ସେଗୁଡ଼ା ନେମିନି।
ଜେଜେମା, ଏଇଟା ଟିକେ ଦିଅ।
ହଁ, ବେଶ, ସେଗୁଡ଼ା ମୁଁ ନେମିନି। ଦେଖେ।
ରୁହ ରୁହ, ସେଠି ଦିଅ।
ନିଅ ନିଅ, ସେପଟେ ଦିଅ, ପରିକି ଦିଅ, ତମେ ନିଅ।
ଦିଦି କେମିତି ସସ୍ ନେଉଛି ଦେଖନ୍ତୁ ସମସ୍ତେ ହେଲା।
ଏ ହଁ।
ଟିକେ ଟିକେ ବିଜୁ। ଆଉ ସେ ପୁରୁଣାଟା ଥିଲା ରେ।
ଆଣିଲନି।
ମା, ଏତିକ ନାଖା ନା କେତେ ନାଖା ମୁଁ ଜାଣେ ସେତିକି।
ଆଉ ନା, ହଁ, ସେତିକି ସେତିକି। ଲଙ୍କା ସସ୍ ଏଗୁଡ଼ା କଣ ଦିଅ। ଆଉ ନା, ବାହାର।
ଭାଇ।
ସମସ୍ତଙ୍କୁ ଟିକେ ଟିକେ ଦେଇଦେ, ଆଉ କିସ କରିବା।
ପରି ଖାଏ, ଏଇଗୁଡ଼ା ଖାଏ।
ବେଶୀ ସସ୍।
ଲଙ୍କା ଦେ।
ବାସ୍ ବାସ୍, ହେଇ ସମସ୍ତଙ୍କର ମୋମୋସ୍ ଦେଖିପାରୁଥିବେ, ଏଇଠି ସମସ୍ତଙ୍କ ଲାଇନ୍ରେ ଅଛି। ଏଇଠି ପରି ହେଇ ଇଏ ପରି ଦିଅ।
ବର୍ତ୍ତମାନ ବସ ତ, ତମେ ବସ, ଦେଲେ ଆରମ୍ଭ କରିବା, ବସ।
ଥାଉ ଥାଉ ଥାଉ, ଏଇଟା ଖାବେ।
ସେଟା ଲଙ୍କାଟା।
ହଁ, ସେ ଖାଏ।
ଏଇ ଲଙ୍କା ମୋର ଖାଇକି ପଡ଼ିଯାଏ ଦେଖେ।
ସେଇଠୁ ମାନେ ଛପିକି ଖାଉ, ଭଲ ଲାଗିବ, ଦେଖିବ।
ଏଇଟା ଆଜି ଭଲ ଲାଗୁଛି।
ହଁ, ଛପାଉ ଭଲ ଲାଗିବ। ହଁ ତ, ହଁ ତ। ଆରେ ସେଟା ଟିକେ ଟିକେ ରାଗ ରାଗ ଲାଗିବ ସେଟା, ଖାଅ, ଭଲ ଲାଗିବ ସେଟା। ହୁଁ, ସେଠୁ ନବ ଦେଇକି ଇଏ ଚାଳ ମାରିବ, ମାର।
ଆଜି ଖାଇଦେମି।
ଭଲ ଲାଗୁଛି ତ? ହଉ, ଖାଅ ତମେ, ଖାଅ ଖାଅ।
ଆହୁରି ନେମି।
ଇଏ ତମେ ତ କେହି ଦିନ ଖାଅନି, ଆଜି ଯାଉ ଖାଉଛ ଏ।
ଆଜି ଖାଇଦେମି, ଆଜି ଖାଇଦେମି।
ହଉ ତାହେଲେ ଖାଇଦିଅ, ଭଲ କଥା। ତ ଖାଇଲେ ତ ଭଲ ତମର।
ଆହୁରି ନେମି। ଆହୁରି ନେମି।
ତାହେଲେ ଦିନ ସାରା ତିଆରି କରିବା ଚାଲ।
ଆହୁରି ନେମି।
ଜେଜେମାକୁ ଆମେ ତାର ଭେଜ୍ କରିଦେବ, ତା ପାଇଁ ଭଲ।
ଏଇ ଯେ ବାଣ୍ଟେ ତାକୁ ନ ବାଣ୍ଟେ।
ହଁ,
ଖାଇଦେମି, ଖାଇଦେମି।
ଦିଦିକୁ ଆଉ 2 ପିସ୍ ଦିଅ।
ହଁ।
ନା ନା, ଅଛି ଅଛି, ଇଏରୁ ଦିଅ।
ସେଠି ଘର ଅଛି, ଆଣିବ ତାକୁ।
ହଁ, ଠିକ୍ ଅଛି। ଏଇଥିରୁ ତୁମେ 2 ପିସ୍ ନିଅ, ଆହୁରି ସେଠି ଅଛି, ମୁଁ ଆଣି ଖାଇଦେବି, ନିଅ ଖାଅ। ତ ତମେ କିଛି ଖାଅନି, ଚିଲି ବି ତମେ ଖାଇନ।
ଆଉ ପେଟ ଧରିନେ ମୁଁ ଉଠୁ ପଖାଳ ଖାଇନି ନା।
ହଉ ହଉ, ତମେ ଚିଲି ବି ଖାଅନି, ସେଦିନ ଚିକେନ୍ ମୋମୋ ବି ହେଲା ତମେ ଖାଇଲନି।
ତମେ ଖାଉନ, ସମସ୍ତେ ସରିଗଲା।
ଖା, ହଁ ଖା।
ହୁଁ, ତମେ ଖାଅ।
ହଉ, ସମସ୍ତେ ଟିକେ ଡିମାଣ୍ଡ କରୁଛନ୍ତି, ମୁଁ ମାନେ ମୋତେ ବି ଟିକେ ମାନେ ଟେଷ୍ଟ କରିବା ପାଇଁ ହେଲା।
ବେ ଏଗୁଡ଼ା କିସ ବେ, ଏତେ ଲୁଣ କେନେ ଏଇଟା?
ସେ ମାନେ ଲୁଣ ଆଉ ମାନେ ଲଙ୍କା ଦେଇକି ତିଆରି ହୁଏ ନା ସବ। ହୁଁ।
ହୁଁ,
ଦେଖି ଏଟା ମୋଟା ଯାଇଛି।
ଏଇଟା ସବୁ ଖା, ଭଲ ଲାଗିବ।
ନା, ଏଇଟା ଭଲ ବେ।
ମୁଁ ତ କହୁଛି ନବ ସେଇଟା।
ବିଲେଇ ବି ଭେଜ୍ ମୋମୋ ଖାଉଛି।
ନା ନା, ନେମିନି, ଏଇଟା ଲୁଣ ଲାଗୁଛି।
ଏ ଜେଜେମା, ସେଇଟା ଦିଅ।
ଏଇଟା କିସ ବେ?
ଜେଜେମା, ଏଇଟାରୁ ଟିକେ ନିଅ, ଏଇଟାରୁ।
ହଁ, ହେଇ ନେଇଛି ଯେ ହେଇ ବିଜୁ ପାଖରୁ।
ହୁଁ, ଏଇଟା ହଉଛି ଟିକେ ଟିକେ ମିଠା ମିଠା ଲାଗିବ, ମାନେ ଟମାଟୋ ହେଇଛି।
ଏଇଟା ଭଲ।
ଭଲ ଲାଗୁଛି ନା?
ହୁଁ।
ହୁଁ, ତ ସମସ୍ତେ ପୁରା ମନ ଖୁସି କରି ବର୍ତ୍ତମାନ ମୋମୋସ୍ ଖାଉଛନ୍ତି।
ଆହୁରି ନେମି।
ଦିଦି ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ସେମାନେ ମାନେ ମନ ଖୁସିରେ ଖାଉଛି ହେଲା। ହଉ ତାହେଲେ
ରଖିନେମି।
ଖାଅ ତମେ।
ଟିକେ ଏଇଠୁ ନେଇନେ, ଟିକେ ନେଇନେ।
ନା, ସରିଗଲା। ମୋର ଆଗ୍ରହ ସରିଯିବ।
ଗୋଟେ ବିଜୁଳି ଦେଇଦେ, ସରିଗଲା। ବଡ଼ ବୁଦ୍ଧି ନା ତମର।
ଖାଉ। ମୁଁ ପଖାଳ ଖାଇଛି, ଭୋକ ନାହିଁ, ନହେଲେ ବେଲ ଖାଇଥାନ୍ତି।
ହୁଁ। ହୁଁ।
ମୁଁ ତ ପଖାଳ ଖାଇବିନି କହିଥିଲି ବେ ସକାଳୁ, ଏଗୁଡ଼ା ଖାଇବି ସେଦିନ ମାଂସ।
ନିଅ ନିଅ, ଖାଅ।
ନା।
ହୁଁ ହୁଁ।
କିସ ଖାଉନ?
ଜେଜେମା ହେଲା ମାଛ ଚଟଣି ଦେଇ ପଖାଳ ଟିକେ ବେଶୀ କରି ଖାଇଦେଇଛି।
ପଖାଳ ଖାଇକି ଖାଲି ଲୋଭ।
କିନ୍ତୁ ପୁରା ୟମି ହେଇଛି ହେଲା। ମାନେ ମୋମୋସ୍ କରିବା ପାଇଁ ସବୁଠୁ କିନ୍ତୁ ପରିଶ୍ରମ ଲାଗେ। ହଁ ହଁ, ନା କୁହ?
ହୁଁ ହୁଁ ହୁଁ
ମାନେ ଚିକେନ୍ ପକୋଡ଼ା ହଉ, ଯାହା ହଉ, ସବୁଠୁ ବେଶୀ ପରିଶ୍ରମ ମୋମୋସ୍ ହେଲା। କିନ୍ତୁ ଯେତେବେଳେ ଖିଆ ହୁଏ ସେତିକି ଭଲ ଲାଗେ ନା ସବରି, ଭଲ ଲାଗେନି?
ଟିକେ ମତେ ଦିଅ ନା।
ହଁ, ମଗଟା ଦେ। ମୁଁ କେତେ ଜୋର ଖାଉଛି ସେତେ।
ତ ସମସ୍ତେ ସରିଗଲାଣି, ମୋର ଲାଷ୍ଟ 3 ପିସ୍। ଦିଦି, ନିଅ ଗୋଟେ ପିସ୍।
ନା, ଆଉ ଖାମିନି, ମୋ ପେଟ ଧରିବନି।
ହଉ, ନିଅ। ହଉ, ଠିକ୍ ଅଛି। ଆଜିକା ପୁରା ଦିଦି, ଆମେ କହିଲେ କେହି ବିଶ୍ୱାସ କରିବେନି, ଆଜି ତମେ କହିଦିଅ ମାନେ କେମିତି ହେଇଛି କୁହ।
ପେଟ ଧରିବନି। ଭଲ ହେଇଛି।
ଭଲ ହେଇଛି ତ?
ଆଜି ମୁଁ ଖାଇ ଦେଇଛି 2 ଗଣ୍ଡା ଖଣ୍ଡେ।
ପୁରା ମସ୍ତ ହେଇଛି। ସୋୟାବିନ୍ ଆଳୁକୁ ଆମେ ପୁରା ସସ୍ ଫସ୍ ଦେଇ ପୁରା କଷି ଦେଇକି ପୁରା ଭିତରେ ମସଲା ଦେଇକି ଆମେ ଇଏ କରୁଛୁ। ତ ପୁରା ଅଲଗା ରକମ
ପାଣି ଦିଅ।
ଲୋଭ ଦବନି।
ପୁରା ଏମି ହେଇଛି ହେଲା।
ନିଅ ନିଅ, ପାଣି ପିଅ।
ହଁ।
ପୁରା ପୁରା ମସ୍ତ, ପୁରା ମସ୍ତ, ପୁରା ମସ୍ତ। ମାନେ 10ରୁ 10।
ଖାନା। ବେଶୀ ଲୋଭ।
ପରି 10ରୁ 10 ତ। ହଉ, ଓକେ, ତ ଆଜିକା ପାଇଁ ଏଇଠି ରହୁଛେ। ପୁଣି ତ ଖାଇବା ଆଉ ଗୋଟେ ଭିଡ଼ିଓରେ ନା ଦିଦି?
ହୁଁ, ସେତେବେଳକୁ ଫେର ରଖିଦିଅ।
ହଉ, ସେତେବେଳେ ଆଉ ଗୋଟେ ହବ। ଆଉ ବାଏ ବାଏ କରିଦିଅ।
ହଉ, ବାଏ ବାଏ।
ବାଏ।
ହୁଁ।
ବାଏ।